ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଜିତେନ୍ଦ୍ର ଓ ନିହାରିକା। ଦୃଢ଼ ଇଚ୍ଛାଶକ୍ତି ଓ କାର୍ଯ୍ୟନିଷ୍ଠା ମଣିଷକୁ ସଫଳତା ଆଡ଼କୁ ଟାଣିନିଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ରାଉରକେଲାର ସଫଳ ଉଦ୍ୟୋଗୀ ଦମ୍ପତି ଜିତେନ୍ଦ୍ର ବସ୍ତିଆ ଓ ତାଙ୍କ ପତ୍ନୀ ନିହାରିକା ବସ୍ତିଆ। ୱାଟର ସଲ୍ୟୁସନ୍ ବିଜନେସ୍ କରି ଏବେ ତାଙ୍କ ବ୍ରାଣ୍ଡ ୱାଟରକ୍ରାଫ୍ଟ ଖାଲି ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପିଲାଟି ବେଳରୁ ହିଁ ନିହାରିକାଙ୍କ ଇଚ୍ଛା ଥିଲା ସମାଜ ପାଇଁ କିଛି କରି ଦେଖାଇବା। 4 ବର୍ଷ ବୟସରୁ ହିଁ ତାଙ୍କ ବାପା ଚାଲିଯାଇଥିଲେ। ସେ ସ୍ନାତକ ସାରି ଏକ ସ୍କୁଲରେ ଚାକିରି କରୁଥିଲେ ଓ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କର କିଛି ନୂଆ କରିବାର ସବୁବେଳେ ଇଚ୍ଛା ଥିଲା। ଆଉ ସେ ଏବେ ତାଙ୍କ ସ୍ୱାମୀ ମିଶି ଏମିତି ଏକ ୱାଟର ସଲ୍ୟୁସନ୍ ବିଜନେସ୍ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏବେ ସେ ରାଜ୍ୟର ବେଶ୍ ପ୍ରତିଷ୍ଠିତ ୱାଟର ସଲ୍ୟୁସନ୍ ୱାଟରକ୍ରାଫ୍ଟ ବ୍ରାଣ୍ଡର ଫାଉଣ୍ଡର। ଖାଲି ଓଡ଼ିଶା ନୁହେଁ, ଏହା ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ମଧ୍ୟ ପରିଚିତ ବ୍ରାଣ୍ଡ ହୋଇସାରିଛି ୱାଟରକ୍ରାଫ୍ଟ। ଏହା ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ବ୍ୟବହାର ପାଇଁ industrial water treatment, package drinking water project, ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ବ୍ୟବସ୍ଥା ସହ 20ରୁ ଅଧିକ ୱାଟର ଟ୍ରିଟମେଣ୍ଟରେ ସମ୍ପୂର୍ଣ୍ଣ ସଲ୍ୟୁସନ୍ ଯୋଗାଉଛି। ରାଉରକେଲାର ଅତି ସାଧାରଣ ପରିବାରରୁ ଆସିଥିବା ଜିତେନ୍ଦ୍ର ବସ୍ତିଆ ନେଟୱାର୍କ ମାର୍କେଟିଂରେ କାର୍ଯ୍ୟ କରୁଥିଲେ। ସେ ବିଏସ୍ସି ପରେ ଆଇଟିଆଇ କରିଲେ। ଏହାପରେ ସେ ସିଗ୍ନାଲ ମେଣ୍ଟେନାନ୍ସରେ କାମ କରୁଥିଲେ। ଆଉ ଏବେ ଜିତେନ୍ଦ୍ର ଆଉ ତାଙ୍କ ପତ୍ନୀ ବନିଛନ୍ତି ସଫଳ ଉଦ୍ୟୋଗୀ ଦମ୍ପତି।